ସହରରେ ଅଜଗର। ସମ୍ଭବତଃ ଜଙ୍ଗଲରେ ଖାଦ୍ୟାଭାବ କିମ୍ବା ଅସୁରକ୍ଷିତ ହୋଇପଡ଼ୁଥିବାରୁ ବନ୍ୟଜନ୍ତୁମାନେ ସହରାଭିମୁଖୀ ହୋଇପଡ଼ୁଛନ୍ତି। କିଛି ଦିନ ତଳେ ବଲାଙ୍ଗୀର ସହରରୁ ଏକ ବଜ୍ରକାପ୍ତା ଉଦ୍ଧାର କରାଯାଇଥିବା ବେଳେ ଏବେ ସ୍ଥାନୀୟ ପିଆର୍ ହାଇସ୍କୁଲ ପଛପଟ ଏକ ଗଛରୁ 11 ଫୁଟ ଲମ୍ବର ଏକ ବିରଳ ଅଜଗର ଉଦ୍ଧାର କରାଯାଇଛି। ସ୍ନେକ୍ ହେଲ୍ପଲାଇନର ଯୁବକମାନେ ଏହାକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କଲା ପରେ ତାକୁ ଚିକିତ୍ସା କରାଯାଇ ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା। ଆଗରୁ ମଧ୍ୟ ଖରାଦିନେ ଜଙ୍ଗଲରେ ପିଇବା ପାଣି ଅଭାବରୁ କୁଟୁରା, ଭାଲୁ, ଚିତାବାଘ ଓ ହାତୀମାନେ ସହରର ଉପକଣ୍ଠର ଜନବସତିକୁ ପଶି ଆସିଥିବାର ଉଦାହରଣ ରହିଛି। ରାଉରକେଲା କ୍ଲିନ୍ ଆଣ୍ଡ ଗ୍ରୀନ୍ ସଂଗଠନ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଯାଇଛି। ଖପ୍ରାଖୋଲ ବ୍ଲକରେ 300 ଶଯ୍ୟା ବିଶିଷ୍ଟ ମେଡିକାଲର ଶିଳାନ୍ୟାସ। ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକ ହରିଶଙ୍କର ରୋଡ ନିକଟସ୍ଥ ଚାଉଳବାଞ୍ଜି ପାଖରେ ଉଜେରି ସାମାଜିକ ସେବା ଟ୍ରଷ୍ଟ ନାମକ ଏକ ସଂସ୍ଥା ତରଫରୁ ଏକ 300 ବିଶିଷ୍ଟ ଡାକ୍ତରଖାନା ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଟୁକୁନି ସାହୁ, ପାଟଣାଗଡ଼ ବିଧାୟକ ସରୋଜ କୁମାର ମେହେର, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ଲୋଇସିଙ୍ଗା ବିଧାୟକ ମୁକେଶ ମହଲିଙ୍ଗ, କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରାଣା ଏବଂ ଏସ୍ପି ସନ୍ଦୀପ ମଣକରଙ୍କ ନାମ ଫଳକ ଲେଖାଯାଇଛି। କିନ୍ତୁ ଏହି ଅତିଥିମାନେ କେହି ଆସିନଥିବାରୁ ଉଜେରି ସେବା ଟ୍ରଷ୍ଟର ରାଷ୍ଟ୍ରୀୟ ସଭାପତି ଶ୍ରୀ ରାଜେଶ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଳାନ୍ୟାସ କରିଥିଲେ। ଏଠାରେ ଏକ 300 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ନିର୍ମାଣ କରି ଗରିବ, ଦୁସ୍ଥ, ନିଷ୍ପେଷିତ ଲୋକମାନଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆମ ଟ୍ରଷ୍ଟର ଲକ୍ଷ୍ୟ ବୋଲି ଉଜେରି ଟ୍ରଷ୍ଟର ଫାଉଣ୍ଡର ରାଜେଶ ମିଶ୍ର କହିଥିଲେ। ଏହି ଡାକ୍ତରଖାନା ନିର୍ମାଣ ପାଇଁ ଗୁଣ୍ଡୁରିପାଲି ଗ୍ରାମର ବିଶ୍ୱାମିତ୍ର ନିଆଲ, କ୍ଷୀରୋଦ ନିଆଲ ଓ କ୍ଷୀରୋଦ ନିଆଲ 4 ଏକର ଜାଗା ଦାନ ସୂତ୍ରରେ ଦେଇଥିବା କହିଛନ୍ତି। ଅଞ୍ଚଳରେ ଏକ ବୃହତ୍ ହସ୍ପିଟାଲ ନିର୍ମାଣ ନେଇ ଖୁସି ଥିବା ବେଳେ କିଛି ଲୋକଙ୍କ ମନରେ ସନ୍ଦେହ ଦେଖାଦେଇଥିବା ଚର୍ଚ୍ଚା ହେଉଛି। ରାଜ୍ୟର ଦୁଇ ଜଣ ମନ୍ତ୍ରୀ ଓ ଜିଲ୍ଲାର ବିଧାୟକ ଓ ପ୍ରଶାସକଙ୍କ ଆସିବାର ଥିବାର ଫଳକରେ ନାମ ଥିଲେ ମଧ୍ୟ କାହିଁକି ଆସିନି ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ଖପ୍ରାଖୋଲରୁ ଉମାକାନ୍ତ ପ୍ରଧାନଙ୍କ ରିପୋର୍ଟ।